କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସରରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମତଦାନର ଗଣତି କାର୍ଯ୍ୟକ୍ରମ। ଭୋଟ ଗଣତିର ଦ୍ୱିତୀୟ ପର୍ଯ୍ୟାୟ ତଥା 28 ନମ୍ବର ଜୋନ୍ର ଭାଗ୍ୟ ନିର୍ଦ୍ଧାରଣ ଫଳାଫଳ। ଭାଗ୍ୟ ନିର୍ଦ୍ଧାରଣ ପ୍ରକ୍ରିୟାରେ ବିଜେଡି ଦଳର ପ୍ରାର୍ଥୀ ପ୍ରତାପ କୁମାର ବେହେରା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ କ୍ଷୀରୋଦ କୁମାର ବେହୁରାଙ୍କଠାରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଜିତି ଯାଇଛନ୍ତି। ସେହିପରି 10ଟି ପଞ୍ଚାୟତ ମଧ୍ୟରୁ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ 6 ଜଣ ଏବଂ କଂଗ୍ରେସ ଦଳ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ 4 ଜଣ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଆସନ୍ତୁ, ସେମାନେ କ'ଣ କହୁଛନ୍ତି ଶୁଣିବା।
ମୋର ପଞ୍ଚାୟତବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଦରରେ ନିର୍ବାଚିତ ହୋଇଥିବାରୁ ତାଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ଦୁଃଖ ସୁଖରେ ସାଥୀ ହୋଇ ରହିଥିଲି, ରହିବି ମଧ୍ୟ। ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ପଞ୍ଚାୟତର ଉନ୍ନତି ନିମନ୍ତେ ମୁଁ କାର୍ଯ୍ୟ କରିବି।
ମୁଁ ବାଘବୁଦା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ମୋର ପଞ୍ଚାୟତବାସୀ ମୋତେ ଆଶୀର୍ବାଦ ପୂର୍ବକ ଜିତାଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ପୂର୍ବରୁ ଆପଣଙ୍କ ପାଖରେ ଥିଲି, ରହିବି ମଧ୍ୟ। ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହୋଇ କାର୍ଯ୍ୟ କରିବା ପାଇଁ ସଂକଳ୍ପ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।